ବେଶରେ ମୋର ସୌଭାଗ୍ୟ, ମୁଁ ଜୟପୁର ସହରକୁ ଆସିଛି। ଓଡ଼ିଶାର ଅନ୍ୟତମ ସାଂସ୍କୃତିକ କେନ୍ଦ୍ର, ବ୍ୟବସାୟିକ କେନ୍ଦ୍ର, ବୌଦ୍ଧିକ କେନ୍ଦ୍ର ଜୟପୁର ଆସିବା ମୋ ପାଇଁ ଏକ ପରମ ସୌଭାଗ୍ୟ ବି ଆଣିଦେଇଛି। ମୁଁ ଯେବେ ଜୟପୁର ଆସିଛି, ଜୟପୁର ଆଜି ବହୁ ଆକାଂକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଶୁଭାରମ୍ଭର ଅବସର ହେଇଛି। କେନ୍ଦ୍ରୀୟ ବିଦ୍ୟାଳୟର ଏହି ଶିକ୍ଷାବର୍ଷରୁ ପିଲାମାନଙ୍କୁ ଆଡ଼ମିସନ୍ କରେଇକି ପାଠ ପଢ଼େଇବା, ଶିଶୁ ବାଟିକା 1ରୁ ଶ୍ରେଣୀ 5 ପର୍ଯ୍ୟନ୍ତ ଏଠି ପିଲାମାନଙ୍କୁ ଗୋଟିଏ ସେକ୍ସନର ପାଠପଢ଼ା ଆସନ୍ତାକାଲିଠୁ ଆରମ୍ଭ ହେବ। ପ୍ରାରମ୍ଭିକ ବ୍ୟବସ୍ଥା ସବୁ ସମ୍ପୂର୍ଣ୍ଣ ହେଇଛି। ପ୍ରିନ୍ସିପାଲ ଏଠିକି ଆସି ସାରିଲେଣି। ରାଜ୍ୟ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ଅସ୍ଥାୟୀ ଭବନକୁ ଉପଲବ୍ଧ କରାଯାଇଛି। ତା ସହ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ହେବା ପାଇଁ ଯାଉଥିବା କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ଭବନର ଶିଳାନ୍ୟାସ ବି କରିବାର ଅବସର ହେଇଛି। 40 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ସ୍କୁଲ ଜୟପୁର ସହରର ମଝିରେ ତିଆରି କରାଯିବ। ଏହା ପାଇଁ ରାଜ୍ୟ ସରକାର 8 ଏକର ଜାଗା ବି ଉପଲବ୍ଧ କରାଇଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ଏ ଦୁଇଟି ବ୍ୟବସ୍ଥା ପାଇଁ, ଅସ୍ଥାୟୀ ଭବନ ତଥା ବିନା ମୂଲ୍ୟରେ ଜାଗା ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଅନେକ ଦିନରୁ ଜୟପୁରର ବିଭିନ୍ନ ନାଗରିକମାନଙ୍କର, ଏଠିକାର ଜନପ୍ରତିନିଧିମାନଙ୍କର ବାରମ୍ବାର ଦାବି ରହି ଆସୁଥିଲା, ଆକାଂକ୍ଷା ରହି ଆସୁଥିଲା ଯେ ଏଠି କେନ୍ଦ୍ରୀୟ ବିଦ୍ୟାଳୟ ହେଉ। ମୋର ସୌଭାଗ୍ୟ, ମୁଁ ଜୟପୁର ଭଳିଆ ଏକ ବଡ଼ ସହରରେ, ମହତ୍ତ୍ୱପୂର୍ଣ୍ଣ ସହରରେ ଗୋଟେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେଇପାରିଲି ଯେ ଏହି ସମୟରେ ମୁଁ ଯେତେବେଳେ କେନ୍ଦ୍ରର ଶିକ୍ଷା ବିଭାଗର ଦାୟିତ୍ୱ ଅଛି, ସେ ସମୟରେ ଏ ପ୍ରକାର ଏକ ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନକୁ ଜୟପୁର ସହରକୁ ପହଞ୍ଚାଇ ପାରିବାରେ। କୋରାପୁଟ ଅବିଭକ୍ତ ଜିଲ୍ଲାର ବିକାଶ ନହେଲେ ଓଡ଼ିଶାର ବିକାଶର କଳ୍ପନା ଭୁଲ ହେବ, ଆଉ ଓଡ଼ିଶାର ବିକାଶର କଳ୍ପନା ନ କଲେ ଭାରତ ବିକଶିତ ହୋଇପାରିବ ନାହିଁ। ୟା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଚାରୋଟି ଜିଲ୍ଲାକୁ, ଅବିଭକ୍ତ କୋରାପୁଟର ଚାରୋଟି ଜିଲ୍ଲାକୁ ପ୍ରଥମ ଦିନରୁ, ପ୍ରଥମ ବର୍ଷରୁ, 2015ରୁ ଆଗକୁ ଆକାଂକ୍ଷୀ ଜିଲ୍ଲା ଭାବେ, ଆସ୍ପିରେସନାଲ ଜିଲ୍ଲା ଭାବେ ନାମିତ କରିଛନ୍ତି। ଏ ଜିଲ୍ଲାର ମୌଳିକ ବ୍ୟବସ୍ଥାକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ମାସରେ ମନିଟରିଂ କରୁଛନ୍ତି। କେହି ନା କେହି ରାଜ୍ୟ ମନ୍ତ୍ରୀ ସ୍ତରର ନେତୃତ୍ୱ 2-3 ମାସକୁ ଥରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗସ୍ତ କରୁଛନ୍ତି। ମୁଁ ବି ବିଗତ 10 ବର୍ଷ ଭିତରେ 3-4 ଥର କୋରାପୁଟ ଜିଲ୍ଲାକୁ ଆସିଛି। କୋରାପୁଟ ଅଞ୍ଚଳର ସାମଗ୍ରିକ ବିକାଶ, ଏଠିକାର ବିଶେଷ କରିକି ଅର୍ଥନୈତିକ ସୁବନ୍ଦୋବସ୍ତ, ଏଠି ଅପାର ସମ୍ଭାବନାର ଏଇ ଅଞ୍ଚଳ କୋରାପୁଟ। ଶିଳ୍ପ, ଖଣି, କୃଷି, ପର୍ଯ୍ୟଟନ, ଟେକ୍ସଟାଇଲ ଏସବୁ ଦିଗରେ କୋରାପୁଟ ଅଞ୍ଚଳର ଅନେକ ସମ୍ଭାବନା ଅଛି। ଭାରତ ସରକାରଙ୍କର ଯୋଜନାରେ ଭାରତମାଳା ପ୍ରକଳ୍ପ ଏ ଅଞ୍ଚଳରେ ହେଇଛି। ରାୟଗଡ଼ାରେ ରେଲୱେ ଡିଭିଜନ ହେଇଛି। ମାଲକାନଗିରି, ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନର ଜମି ଅଧିଗ୍ରହଣର କାମ ଦ୍ରୁତ ଗତିରେ ଆଗେଇଛି। ୟାକୁ ଏକ ନୂଆ ଅର୍ଥନୀତିରେ ପରିଣତ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଏଇଠି ଆମର ଏ କୋରାପୁଟ ଜିଲ୍ଲାର ଦାୟିତ୍ୱରେ ଥିବା ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଜନା କରୁଛନ୍ତି ଏଇଠି କେମିତି ଗୋଟେ କୋରାପୁଟରେ MSME cluster, ଯାହାଦ୍ୱାରା ସ୍ଥାନୀୟ ଯୁବକ କେବଳ ଚାକିରି ଅନ୍ୱେଷଣ କରିବନି, ଚାକିରି ଦେବା ପାଇଁ ଯୋଜନା କରିପାରିବ। ଛୋଟ ମୋଟ MSME ହେଲେ ହିଁ, ଲଘୁ ଉଦ୍ୟୋଗ ହେଲେ ହିଁ ଯାଇକି ଏ ଅଞ୍ଚଳର ଅର୍ଥନୀତି ମଜବୁତ ହେବ। ଆଜି ଡବଲ ଇଞ୍ଜିନ୍ ସରକାର ଏ କାମ ପାଇଁ ପ୍ରତିବଦ୍ଧ ଅଛି। ଏଥିରେ ମୁଁ ସମାଜର ସହଯୋଗ ଅପେକ୍ଷା କରୁଛି। ଆପଣ ସମସ୍ତେ ବିଗତ 2 ଦିନ ଧରିକି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଧନ୍ୟବାଦ ବି ଦେଉଛି। ହେଲା ଆସିଛୁ, ମୁଁ ଏଇ ବର୍ଷେ ଭିତରେ କେନ୍ଦ୍ରରୁ PM Usha ଯୋଜନାରେ 20 କୋଟି ଟଙ୍କା ବ୍ୟବସ୍ଥା କରିଛି। ଏଠି ମଧ୍ୟ ଶିକ୍ଷାମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ କହୁଥିଲେ ଯେ ରାଜ୍ୟ ସରକାର 50 କୋଟି ଟଙ୍କାର ଯୋଜନା କରିସାରିଛନ୍ତି। ଏଠି ସ୍ଥାୟୀ ଭିସି ନିଯୁକ୍ତି ଖୁବ୍ ଶୀଘ୍ର ଏଠି ବିଜ୍ଞାପନ ହେଇଛି, ଖୁବ୍ ଶୀଘ୍ର ସ୍ଥାୟୀ ଭିସିର ନିଯୁକ୍ତି ହେବ। ଆମେ ନିଶ୍ଚିତ ଭାବେ ବିକ୍ରମ ଦେବ କଲେଜ ଯେତେବେଳେ ଥିଲା, ଇଏ ଓଡ଼ିଶାର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଥିଲା। ଅନେକ ବଡ଼ ବଡ଼ ଲୋକମାନେ ଏଇ କଲେଜରୁ ବାହାରିକି ଦେଶ ଆଉ ରାଜ୍ୟର ନେତୃତ୍ୱ ନେଇଛନ୍ତି। ଇଏ ଆଜି ବିଶ୍ୱବିଦ୍ୟାଳୟ ସ୍ତରରେ ପହଞ୍ଚିଲାଣି। ଆମ ସମସ୍ତଙ୍କର ଦାୟିତ୍ୱ ଇଏ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟକୁ ଆହୁରି ଶ୍ରୀମନ୍ତ କରିବା, ଆହୁରି ଶ୍ରୀ ବୃଦ୍ଧି ୟାର କରିବା। ଦେଖିବା, ସ୍ଥାନୀୟ ପ୍ରଶାସନ ସେଗୁଡ଼ିକ ବୁଝିବ।
ବନ୍ଦେ ଭାରତ ଟ୍ରେନ୍ ଅଛି।
ନାଇଁ, ଏଠି ଅଞ୍ଚଳରେ ଅପେକ୍ଷା ଅଛି ଗୋଟିଏ ଦିନରେ କୋରାପୁଟ ଅଞ୍ଚଳରୁ ଭୁବନେଶ୍ୱରକୁ ରେଳ ଚାଲୁ। ମୁଁ ଏଠୁ ଗଲା ପରେ ଆମ ରେଳ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନିଜେ ଭେଟିବି। ଭେଟିକି ଏ ଅଞ୍ଚଳ ଅପେକ୍ଷା, ଦୁଇଟି ଅପେକ୍ଷା ଅଛି। ମୁଁ ସମ୍ବଲପୁରର ପ୍ରତିନିଧି, ମୁଁ ମୋ କଥାଟା ବି ଟିକେ କହିଦେବି। ଏଇଠି ଛତିଶଗଡ଼ର ଲୋକମାନେ, ମୁଁ ଯେତେବେଳେ ଆସିଲି ଏଥର ଇଣ୍ଟରସିଟିରେ ରାଉରକେଲାରୁ କୋରାପୁଟ ପାଇଁ ଆସୁଥିବା, ଏବେ ତ ଲ୍ୟାଣ୍ଡ ସ୍ଲାଇଡ୍ କାରଣରୁ କୋରାପୁଟ ପର୍ଯ୍ୟନ୍ତ ଆସିଲା, ଜଗଦଲପୁର ପର୍ଯ୍ୟନ୍ତ ଯିବା କଥା, ସେ ଟ୍ରେନ୍ରେ ମୁଁ ଯେତେବେଳେ ଆସିଲି ବହୁତ ବନ୍ଧୁମାନେ ମୋତେ କହିଲେ ଯେ ଆଜ୍ଞା, ଟ୍ରେନ୍ଟାକୁ ଆହୁରି ବଢ଼ାଯାଉ। ଏଇଥିରେ କେବଳ ଓଡ଼ିଶାର ନୁହେଁ, ପଶ୍ଚିମ ଓଡ଼ିଶାର ଏଇଟା ଲାଇଫ୍ ଲାଇନ୍ ନୁହେଁ। ଏଇଠି ଦୁଇଟି ଟ୍ରେନ୍ ଯେଉଁ ଅପେକ୍ଷା ଅଛି, ଗୋଟିଏ କୋରାପୁଟରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଜୟପୁରରୁ ଭୁବନେଶ୍ୱର ଆଡ଼କୁ ଦିନବେଳା, ଆଉ ଗୋଟିଏ କୋରାପୁଟରୁ କିମ୍ବା ଜଗଦଲପୁରରୁ ରାଉରକେଲା ପର୍ଯ୍ୟନ୍ତ ଦିନବେଳା। ଏ ଦୁଇଟି ଯାକ ଟ୍ରେନ୍ ବିଷୟରେ ମୁଁ ନିଜେ ଏ ଅଞ୍ଚଳର ଜନପ୍ରତିନିଧି ଭାବେ, ଏ ପଛୁଆ ଅଞ୍ଚଳର, ପଶ୍ଚିମ ଓଡ଼ିଶା ହେଉ ଦକ୍ଷିଣ ଓଡ଼ିଶା ହେଉ, ଇଏ ଓଡ଼ିଶାର ଉପାନ୍ତ ଅଞ୍ଚଳ, ସୀମାବର୍ତ୍ତୀ ଅଞ୍ଚଳର, ଏ ଅଞ୍ଚଳର ଦାୟିତ୍ୱ ଆମ ସମସ୍ତଙ୍କର। ଏ ଦୁଇଟି ଯାକ ରେଳ ବିଷୟରେ ମୁଁ ନିଜେ ଯାଇକି ଏହି ସପ୍ତାହରେ କେନ୍ଦ୍ର ରେଳବାଇ ବିଭାଗର ମନ୍ତ୍ରୀଙ୍କୁ ନିଜେ ଭେଟିକି ଏ ବିଷୟରେ ଅବଗତ କରିବି।